କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ ରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁବହ। ରମା ଶମ୍ଭୁ ବ୍ରହ୍ମା ମରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ। ଦ୍ୱାରିକା ନଗରରେ ମା ସତ୍ୟଭାମା ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ନାଥ, ସବୁଠାରୁ ଶ୍ରେଷ୍ଠ ବ୍ରତ କାହାକୁ କହନ୍ତି? ଏହା କେଉଁ ମାସରେ ପାଳନ କରାଯାଏ? ଏହି ବ୍ରତ କଲେ କ'ଣ କ'ଣ ସୁଫଳ ମିଳେ? ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ କହୁଛନ୍ତି, ଏମିତି ଗୋଟିଏ ବ୍ରତ ଅଛି, ତାହାଠାରୁ ଅନ୍ୟ କିଛି ବଡ଼ ବ୍ରତ ନାହିଁ। ସତ୍ୟଭାମା କହିଲେ, ପ୍ରଭୁ, ସେହି ବ୍ରତର ନାମ କ'ଣ? ଭଗବାନ ଶ୍ରୀକୃଷ୍ଣ କହିଲେ, ସେହି ବ୍ରତ ହେଉଛି କାର୍ତ୍ତିକ ବ୍ରତ। ସତ୍ୟଭାମା କହିଲେ, ସେ ବ୍ରତର ମହତ୍ଵ କ'ଣ? କାର୍ତ୍ତିକ ବ୍ରତର ମର୍ମ କ'ଣ? ନାଥ, ମୋ ଆଗରେ ବିସ୍ତାର କରି କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ଭଗବାନ ଶ୍ରୀକୃଷ୍ଣ ମା ସତ୍ୟଭାମାଙ୍କୁ କହୁଥିବା କଥାକୁ ସୂତମୁନି ଶୁଣୁଥିଲେ। ସୂତମୁନି ଅନ୍ୟ ଋଷିମାନଙ୍କୁ କହିଲେ, ହେ ଋଷିଗଣ, ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଯାହା ମୁଁ ଶୁଣିଛି ତାହା କହୁଛି, ଶୁଣ। ସେବ୍ୟାସ ମୁଖରୁ ନିର୍ଗତ କାର୍ତ୍ତିକ କୃତ୍ୟ ମହାବ୍ରତ, ସକଳ ଧର୍ମେ ସାର ସେହି ତହିଁରେ ତୋଷ ଭାବଗ୍ରାହୀ। ବିଷ୍ଣୁର ଅତି ଅନ୍ତପ୍ରୀତି ଯହିଁ ପ୍ରସନ୍ନ ବେଦପତି। ଏ ବ୍ରତେ ହୁଏ ରୋଗନାଶ, ସକଳ ପାପ ଯାଏ ଧ୍ୱଂସ। ମିଳେ ଉତ୍ତମ ପୁତ୍ର ନାତି, ବଢ଼ଇ ଆବର ସମ୍ପତ୍ତି। ସକଳ ତୀର୍ଥ ଫଳ ପାଏ, ଅନ୍ତେ ବୈକୁଣ୍ଠ ପୁର ଯାଏ। ସତ୍ୟଭାମା ଠାକୁରାଣୀ କହିଲେ, ନାଥ, ଏଡ଼େ ସୁନ୍ଦର ବ୍ରତ, ଏଡ଼େ ମହିମା ଏହାର, ମୋତେ ଟିକେ ବତାଇ ଦିଅନ୍ତୁ ପ୍ରଭୁ। ଆପଣ ଯଦି ମୋତେ ନ ବତାଇବେ, ତେବେ ମୁଁ ଭୋଜନ ଶୟନ ସବୁ ତ୍ୟାଗ କରି କେବଳ କାନ୍ଦିବାକୁ ଲାଗିବି ପ୍ରଭୁ, କେବଳ କାନ୍ଦିବାକୁ ଲାଗିବି। ପତ୍ନୀ ସତ୍ୟଭାମାଙ୍କର ଏପରି କଥା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ମୁଁ ତୁମକୁ କହିବି ଯେ ମୁଁ ତୁମର କ'ଣ ନ କରିଛି ଯେ ତୁମେ ମୋତେ ସନ୍ଦେହ କରୁଛ ଓ ନ କହିବି ବୋଲି କହିଲ। ମା ସତ୍ୟଭାମା କହିଲେ, ଆପଣ କ'ଣ କହିବାକୁ ଚାହୁଁଛନ୍ତି ପ୍ରଭୁ? ଭଗବାନ ଶ୍ରୀକୃଷ୍ଣ କହିଲେ, ମୁଁ ତୁମର କ'ଣ ନ କରିଛି? ତୁମ ବାପାଙ୍କ ଅପମାନ ପାଇଁ ମୁଁ ଯୁଦ୍ଧ କରି ଶତଧନୁକୁ ମାରିଲି। ପାରିଜାତ ପୁଷ୍ପକୁ ସ୍ୱର୍ଗପୁରରୁ ଆଣି ତୁମକୁ ଦେଲି। କଳ୍ପବଟ ଉପରେ ଥିଲା, ତାକୁ ତୁମେ ତଳକୁ ଆଣିବା ପାଇଁ ତୁମେ ଦିନେ କାନ୍ଦିଲ ଓ କହିଲ, ଯଦି କଳ୍ପବଟ ତଳକୁ ନ ଆସେ ତେବେ ମୁଁ ଅନ୍ନ ଜଳ ସ୍ପର୍ଶ କରିବି ନାହିଁ। କଳ୍ପବଟକୁ ଉପରୁ ତଳକୁ ମୁଁ ଆଣିଲି। ଦିନେ ତୁମେ କହିଲ ଯେ ସମସ୍ତେ ପୁତ୍ରବତୀ ହେଉଛନ୍ତି, ମୁଁ ପୁତ୍ରବତୀ ହେବି। ତୁମରି କଥା ରଖି ତୁମକୁ 10ଟି ପୁତ୍ର ଦେଲି। ଯଦି ସବୁ କଥା ତୁମର ମୁଁ ପୂରଣ କରିପାରିଲି, ତେବେ ତୁମେ କେମିତି ଭାବିପାରୁଛ ସତ୍ୟଭାମା ଯେ ମୁଁ ତୁମକୁ କାର୍ତ୍ତିକ ବ୍ରତ କଥା ନ କହିବି ବୋଲି? ପୁଣି ମୋତେ କହୁଛ ଯେ ମୁଁ କାର୍ତ୍ତିକ ବ୍ରତ କଥା ନ କହିଲେ ତୁମେ କାନ୍ଦିବ ଓ ଅନ୍ନ ଜଳ ସ୍ପର୍ଶ କରିବ ନାହିଁ। ତୁମ ପ୍ରିୟର ଅପମାନ ରଣେ ନିବାରି ଶତଧନୁ, ପାରିଜାତକ ପୁଷ୍ପ ପାଇଁ କିମ୍ପା ନଗଲି ସ୍ୱର୍ଗେ ମୁହିଁ। ପୁତ୍ର କାମନା ଅର୍ଥେ ତୋର ସେବି ନାରଦ ମୁନିବର। ପ୍ରଦ୍ୟୁମ୍ନ ପ୍ରାୟ 10 ପୁତ୍ର ହୋଇଲେ ତୋର ଗର୍ଭଜାତ। ଭଗବାନ ଶ୍ରୀକୃଷ୍ଣ କହିଲେ, ସତ୍ୟଭାମା, ତୁମକୁ ମୁଁ କାର୍ତ୍ତିକ ବ୍ରତ କଥା କହିବିନି ତ କହିବି କାହାକୁ? ମୁଁ ନିଶ୍ଚିନ୍ତ ତୁମକୁ କହିବି। ସତ୍ୟଭାମା, ହେଲେ ଚାଲ ଆମେ ଗୋଟେ ଉତ୍ତମ ସ୍ଥାନରେ ଦୁଇ ଜଣ ବସିବା। ସେହିଠାରେ ମୁଁ ତୁମକୁ କାର୍ତ୍ତିକ ବ୍ରତ କଥା କହିବି। ଏହାପରେ ସତ୍ୟଭାମାଙ୍କୁ ସାଙ୍ଗରେ ଧରି ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକା ଉପବନରେ ପ୍ରବେଶ ହେଲେ। ପକ୍ଷୀରାଜ ଗରୁଡ଼ ପୃଷ୍ଠରୁ ଓହ୍ଲାଇ ଗରୁଡ଼କୁ ଆଜ୍ଞା ଦେଇ ପଠାଇଦେଲେ ଭଗବାନ ଶ୍ରୀକୃଷ୍ଣ। ଗରୁଡ଼ ଆଜ୍ଞା ପାଇ ରମ୍ୟକ ଦ୍ୱୀପକୁ ଚାଲିଗଲା। ନିଜ ବାହୁ ଯୁଗଳରେ ସତ୍ୟଭାମାଙ୍କୁ କୃଷ୍ଣ ଭଗବାନ ଧରି ଦ୍ୱାରିକା ଉପବନରେ ବିହାର କଲେ।
ସତ୍ୟଭାମା ଓ ଶ୍ରୀକୃଷ୍ଣ ଭଗବାନ କଳ୍ପଦ୍ରୁମ ତଳେ ବସିଲେ। ଯେଉଁ ଦ୍ରୁମ ତଳେ ବସିଲେ ସବୁ ପ୍ରକାର ସୁଖ ମିଳେ, ସେହି କଳ୍ପଦ୍ରୁମ ତଳେ ପତ୍ନୀ ସତ୍ୟଭାମାଙ୍କୁ ଧରି ଭଗବାନ ଶ୍ରୀକୃଷ୍ଣ ବସିଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କୁ ସନ୍ତୋଷ କରିବା ପାଇଁ ବସନ୍ତ ଆଦି ଷଡ଼ଋତୁ ଯିଏ ଯେପରି ଅଭ୍ୟର୍ଥନା ଜଣାଇବାକୁ ଲାଗିଲେ। ଦ୍ୱାରିକା ଉପବନରେ ବୃକ୍ଷମାନଙ୍କରେ ଫଳ ପୁଷ୍ପ ଭରିଗଲା। ଶାରୀ, ଶୁକ ଓ ଅନ୍ୟ ପକ୍ଷୀମାନେ ନିଜ ନିଜର ସ୍ୱରରେ ଗୀତ ଗାଇବାକୁ ଲାଗିଲେ। ଦ୍ୱାରିକା ଉପବନରେ ଶ୍ରୀକୃଷ୍ଣ ଭଗବାନ ସତ୍ୟଭାମାଙ୍କୁ ଏକ ପୁଷ୍କରିଣୀ ଦେଖାଇଲେ। କଳ୍ପଦ୍ରୁମ ନିକଟରେ ଏହି ପୁଷ୍କରିଣୀକୁ ଚାହିଁ ଶ୍ରୀକୃଷ୍ଣ ଭଗବାନ କହିଲେ, ଏଠାରେ ଯାହା ଯିଏ ମନସ୍ଥ କରେ ତାହାର ସର୍ବକାମ ସିଦ୍ଧି ହୁଏ। ଏହାପରେ ଭଗବାନ ଶ୍ରୀକୃଷ୍ଣ ପତ୍ନୀ ସତ୍ୟଭାମାଙ୍କୁ କହିଲେ, ସତ୍ୟା, ତମେ ଏ କାର୍ତ୍ତିକ ବ୍ରତ ଶୁଣିବା ପୂର୍ବରୁ ତମେ କିଏ ଆଗ ଶୁଣ। ଆସୀତ୍ କୃତଯୁଗ ଶାନ୍ତେ ମାୟାପୁର୍ଯ୍ୟାଂ ଦ୍ୱିଜତମଃ ଆତ୍ରେୟ ଦେବ ଶର୍ମିତି ବେଦ ବେଦାଙ୍ଗ ପାରକଃ। ଭଗବାନ କହୁଛନ୍ତି, ସତ୍ୟଭାମା ଟିକେ ଶୁଣ। ସତ୍ୟଭାମା କହିଲେ, ପ୍ରଭୁ କ'ଣ ଶୁଣିବି? ଶ୍ରୀକୃଷ୍ଣ ଭଗବାନ କହିଲେ, ସତ୍ୟଯୁଗର ଶେଷ ସମୟ, ହିମାଳୟର ଉତ୍ତର ଦିଗରେ ମାୟାପୁର ଗ୍ରାମରେ ଆତ୍ରେୟ ବଂଶରେ ଏକ ବ୍ରାହ୍ମଣ ଥିଲା। ତାହାର ନାମ ଦେବଶର୍ମା। ଦେବଶର୍ମା ସବୁ ଗୁଣରେ ପରିପୂର୍ଣ୍ଣ ଅଟନ୍ତି। ଦେବଶର୍ମାଙ୍କ ପତ୍ନୀ ଗୋଟିଏ ଗୁଣବତୀ ଝିଅ ଜନ୍ମ ଦେଇ ଦେବଶର୍ମାଙ୍କୁ ଛାଡ଼ି ସବୁଦିନ ପାଇଁ ବିଦାୟ ନେଇଗଲେ। ଝିଅଟି ମାତୃହୀନ ହୋଇପଡ଼ିଲା। ଏତେ ଛୋଟ ଝିଅ ମାର ସ୍ନେହ କ'ଣ ଜାଣିପାରିଲା ନାହିଁ। ଆଗେଇ ଆସିଲେ ପିତା ଦେବଶର୍ମା। ଅତି ଯତ୍ନ ସହକାରେ ଝିଅଟିକୁ ପାଳିଲେ। ରୂପବତୀ ଓ ଗୁଣବତୀ ଝିଅଟି କ୍ରମେ ବଢ଼ି ବଡ଼ ହେଲା। ଝିଅର ଯୌବନ ବୟସ ଆସିବା ଦେଖି ପିତା ଦେବଶର୍ମା ଚିନ୍ତା କଲେ ଝିଅକୁ ବିବାହ ଦେବା ପାଇଁ। ମାତ୍ର ଦେବଶର୍ମା ମନେ ମନେ ଭାବିଲେ, ଏ ଝିଅ ପାଇଁ ବରପାତ୍ର କେଉଁଠୁ ପାଇବି? ଏହା ଭାବି ଦେବଶର୍ମା ଦାଣ୍ଡକୁ ବାହାରିଛନ୍ତି। ଏ ସମୟରେ ଗୋଟିଏ ଅରକ୍ଷିତ ବ୍ରାହ୍ମଣ ପିଲା ତାଙ୍କ ନଜରରେ ପଡ଼ିଲା। ବ୍ରାହ୍ମଣ ପିଲାର ନାମ ଥିଲା ଚନ୍ଦ୍ରହୋତ୍ର। ବ୍ରାହ୍ମଣ ଯୁବକକୁ ଦେବଶର୍ମା ନିଜ ଘରକୁ ଡାକି କରିନେଲେ। ବ୍ରତ ଆଦି ବିଭିନ୍ନ ପ୍ରକାର ବିଦ୍ୟା ବ୍ରାହ୍ମଣ ଯୁବକକୁ ଦେବଶର୍ମା ଶିଖାଇଦେଲେ। ଦେବଶର୍ମା ତାଙ୍କ ଦୁହିତାକୁ ସେହି ବ୍ରାହ୍ମଣ ଯୁବକ ସହିତ ବିବାହ କରାଇଦେଲେ। ବରକନ୍ୟା ଚନ୍ଦ୍ର ରୋହିଣୀ ଯେପରି ଶୋଭା ପାଆନ୍ତି, ସେହିପରି ଶୋଭା ପାଇଲେ। ଝିଅ ଜ୍ୱାଇଁଙ୍କୁ ନେଇ ଦେବଶର୍ମା ବ୍ରାହ୍ମଣ ନିଜ ଘରେ ଆନନ୍ଦରେ ରହିଲା। ଏମିତି କିଛି ଦିନ ବିତିଗଲା। ଦିନେ ଦେବଶର୍ମା ଜ୍ୱାଇଁଙ୍କୁ ସାଙ୍ଗରେ ଧରି ବିନ୍ଧ୍ୟ ପର୍ବତକୁ କାଠ ଆଣିବାକୁ ଗଲା। ବିନ୍ଧ୍ୟ ପର୍ବତ ଯେଉଁଠାରେ ଘୋର ଜଙ୍ଗଲ, ସେହି ଜଙ୍ଗଲରେ ଦିନରେ ସୂର୍ଯ୍ୟ ତେଜ ପଡ଼େ ନାହିଁ। ଘୋର ବନ ମଧ୍ୟରେ ଶ୍ୱଶୁର ଜ୍ୱାଇଁ ସମିଧ କାଠ ଆଣିବା ପାଇଁ ପଶିଲେ। ସମିଧ କାଠ ଖୋଜୁଥିବା ବେଳେ ତାଙ୍କ ନିକଟରେ ଏକ ରାକ୍ଷସ ଆସି ପହଞ୍ଚିଥିଲା। ଦେବଶର୍ମା ଓ ଚନ୍ଦ୍ରହୋତ୍ରଙ୍କୁ ରାକ୍ଷସ ବଧ କରିଦେଲା। ରାକ୍ଷସ ଶ୍ୱଶୁର ଜ୍ୱାଇଁ ଦୁଇ ଜଣଙ୍କୁ ମାରି ସେଠାରୁ ଚାଲିଗଲା। ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ କହିଲେ, ମୋର ଦୂତମାନେ ସେଠାରେ ପହଞ୍ଚିଲେ। ଶ୍ୱଶୁର ଜ୍ୱାଇଁ ଦୁଇ ଜଣଙ୍କୁ ବିମାନରେ ବସାଇ ବୈକୁଣ୍ଠ ଭୁବନକୁ ନେଇଗଲେ। ସତ୍ୟଭାମା ପଚାରିଲେ, ନାଥ, ସେମାନେ ବୈକୁଣ୍ଠପୁରକୁ କାହିଁକି ଗଲେ? ଶ୍ରୀକୃଷ୍ଣ ଭଗବାନ କହିଲେ, ସତ୍ୟା, ସେହି ଦୁଇ ବିପ୍ର ସର୍ବଦା ଭକ୍ତି ସହକାରେ ସୂର୍ଯ୍ୟଙ୍କୁ ପୂଜା କରନ୍ତି। ତେଣୁ ମୋର ମନ ତାଙ୍କ ପ୍ରତି ସନ୍ତୁଷ୍ଟ ଥିଲା। ସେ ଦୁଇ ଜଣ ମୋର ଭକ୍ତ ମଧ୍ୟ ଥିଲେ। ଧର୍ମ ବଳରେ ସେ ବିପ୍ର ଦୁଇ ଜଣ ମୋତେ ପାଇଥିଲେ ସତ୍ୟା। ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଏପରି ବଚନ ଶୁଣି ସତ୍ୟଭାମାଙ୍କ ମନ ତୋଷ ହୋଇଗଲା। କିଛି ଦୂରରେ ନିଷାଦମାନେ ଥିଲେ। ସେମାନେ ଯାଇ ଦେବଶର୍ମାଙ୍କ ଝିଅ ଆଗରେ ସମସ୍ତ ବୃତ୍ତାନ୍ତ କହିଲେ। ଚନ୍ଦ୍ରହୋତ୍ର ଘରଣୀ ପତି ଓ ପିତାଙ୍କ ମୃତ୍ୟୁ ଖବର ଶୁଣି ରୋଦନ କରିବାକୁ ଲାଗିଲେ। ବିକଳରେ କାନ୍ଦି କାନ୍ଦି ଦେବଶର୍ମାଙ୍କ ଝିଅ କହୁଥାଏ, ହେ ବିଧାତା, ତୁ ଏପରି କାହିଁକି କଲୁ? ମୋର କ'ଣ ପାପ ଫଳ ଥିଲା କି? ମୋ ପାପ ଫଳ ଯୋଗୁଁ ଅତି ପ୍ରିୟର ଏକାବେଳକେ ବିନାଶ ହୋଇଗଲେ। କେମିତି ବଞ୍ଚିବି ମୁଁ? ମୋ ପାପ ଫଳ ଯୋଗୁଁ ପତି ପ୍ରିୟର ଏକାବେଳକେ ବିନାଶ ହୋଇଗଲେ। କେମିତି ବଞ୍ଚିବି ମୁଁ? ମୋ ଘରେ ଏବେ କେହି ନାହାନ୍ତି। କେମିତି ଦେହ ଧରି ରହିବି ମୁଁ? ତାପରେ ମୋହର ବୟସ ଅଳ୍ପ। ଏହି ବୟସରେ ମୋତେ ଏତେ ବିପଦ ଦେଲୁ କାହିଁକି ପ୍ରଭୁ? ନିଜ କର୍ମଫଳକୁ ଧିକ୍କାର କଲା ଦେବଶର୍ମାଙ୍କ ସେହି ଅଳ୍ପ ବୟସ୍କା ଝିଅଟି। ଝିଅଟି କହୁଥାଏ, ସକାଳ ହେଉ ହେଉ ଅସ୍ତ ହୋଇଗଲା। ମୋର ଦୁଇଟି ଆଖିକୁ ତୁମେ ଛଡ଼ାଇ ନେଲ ପ୍ରଭୁ। ହେ ପ୍ରଭୁ, ମୁଁ କ'ଣ କରିବି? ମୋତେ କିଛି ବୁଦ୍ଧି ଦେଖାଯାଉନାହିଁ। ମୋ ଜୀବନକୁ ଧିକ୍। ଏ ଜୀବନ ମୋର କେମିତି ସରିବ? କେମିତି ସରିବ ମୋ ଦିନ? ପିତାଙ୍କୁ ମନେ ପକାଇ ଝିଅ କହିଲା, ଭୋ ପିତା, ତୁ ଥିଲୁ ମୋ ଜୀବନ। ଦଣ୍ଡେ ହେଲେ ମୋତେ ଦୁଃଖରେ ରଖିନଥିଲୁ। କିନ୍ତୁ ଏବେ ମୋ ଅବସ୍ଥା ଦେଖନ୍ତୁ ପିତା। ଦେବଶର୍ମାଙ୍କ ଝିଅ କହୁଥାଏ, ଭୋ ପିତା, ଆମ ଘର ଶୂନ୍ୟ ନହେବା ପାଇଁ ତୁମେ ମୋତେ ଅନ୍ୟ ଦେଶରେ ବିବାହ ନ ଦେଇ ଘରେ ରଖିଲ। ପର ପୁଅକୁ ନିଜ ପୁଅ ପରି ପାଳି ଆସିଥିଲ। ମୋତେ ତାଙ୍କ ସହିତ ବିବାହ ଦେଲ ଓ ତାଙ୍କୁ ସାଙ୍ଗରେ ଧରି ଚାଲିଗଲ। ମୋତେ ଅନାଥ କରିଦେଲ ପିତା। ଉଭୟ କୂଳରେ କେହି ଜ୍ଞାତି କୁଟୁମ୍ବ ନାହାନ୍ତି। କିଏ ଆପଣ ଦୁଇ ଜଣଙ୍କର ତିଳତର୍ପଣ କରିବ? ପ୍ରେତକୁ ପବିତ୍ର କିଏ କରିବ? ଏହିପରି ଭାଳି ଭାଳି ଝିଅ ଗୁଣବତୀ କିଛି ସମୟ ପରେ ନିଜକୁ ସମ୍ଭାଳି ନେଲା ଓ ଶାନ୍ତି ମଧ୍ୟ ହେଲା। ଗୁଣବତୀ ଚିନ୍ତା କଲା, ସଂସାରରେ ସବୁ ଅସତ୍ୟ, କେବଳ ବିଷ୍ଣୁ ଲୀଳା ହିଁ ସତ୍ୟ। ସମସ୍ତଙ୍କ ଦେହରେ ବିଷ୍ଣୁଙ୍କ ଲୀଳା ଅଛି, ତାଙ୍କ ବିନା ଅନ୍ୟ ଗତି ନାହିଁ। ଏଣୁ ମୁଁ ତାଙ୍କର ଅନୁଗତ ହୋଇବି। ଏହାପରେ ଝିଅ ଗୁଣବତୀ ପତି ଓ ପିତାଙ୍କର ପ୍ରେତକର୍ମ ସାରିଲା। ପିତା ଓ ପତିଙ୍କ ପ୍ରେତକର୍ମ ସାରି ଲକ୍ଷ୍ମୀ ସାଇଙ୍କ ଶରଣ ପଶିବା ପାଇଁ ଝିଅ ଗୁଣବତୀ ମନେ ମନେ ଭାବିଲା। ଏହାପରେ ବିପ୍ର ନାରୀ ବ୍ରାହ୍ମଣମାନଙ୍କୁ ଧରି ପିତା ଓ ପତିଙ୍କର କ୍ରିୟା ଓ କର୍ମ ଆରମ୍ଭ କଲା। ପ୍ରେତକର୍ମ ସାରିଦେବା ପରେ ଗୁଣବତୀ ଘରେ ଯେତେ ଧନ ସମ୍ପତ୍ତି ଥିଲା, ସେହି ଦେଶର ରାଜା ତାହାର ସବୁ ଧନ ନେଇଗଲେ। ଯେହେତୁ ତାହାର କେହି ରକ୍ଷକ ନଥିଲେ, ରାଜା ବଳପୂର୍ବକ ଗୁଣବତୀର ସମ୍ପତ୍ତି ଛଡ଼ାଇ ନେଲେ। ଅସହାୟ ଅବସ୍ଥା ଦେଖି ସେହି ଗ୍ରାମର ଜଣେ ବ୍ରାହ୍ମଣ ଦେବଶର୍ମାଙ୍କ ଡିହ ବାଡ଼ିକୁ ଗୁଣବତୀଠାରୁ ଛଡ଼ାଇ ନେଲେ। ଦେବଶର୍ମାଙ୍କ ସୂତା ଚିନ୍ତା କଲା, ବ୍ରାହ୍ମଣ ସହିତ ଗଣ୍ଡଗୋଳ କଲେ କିଛି ସୁଫଳ ମିଳିବ ନାହିଁ। ତାପରେ କିଏ ଅଛି ଯେ ଗଣ୍ଡଗୋଳ କରିବ? ଗୁଣବତୀ ଅତି ବିନମ୍ର ସହକାରେ ସେହି ବ୍ରାହ୍ମଣକୁ ଗୋଟିଏ ବଖରା ଘର କରିବା ପାଇଁ ଯେତିକି ଜାଗା ଦରକାର, ସେତିକି ଜାଗା ହାତ ଯୋଡ଼ି ମାଗିଲା। ବ୍ରାହ୍ମଣ ଜଣକ ଭାବିଲେ, ନିରାଶ୍ରୟ ଲୋକ, ଏହାର ଆଗକୁ କିଏ ଅଛି ନା ପଛରେ କିଏ ଅଛି? ଏ ମଲା ପରେ ପୁଣି ସେ ଜାଗାକୁ ମୁଁ ଦଖଲ କରିବି। ଏହା ଭାବି ତାକୁ 10 ହାତ ଜାଗା ଘର କରିବା ପାଇଁ ଦେଲେ। ଗୁଣବତୀ କାଠ ମାଟି ସଂଗ୍ରହ କରି ତାଳବରଡ଼ା ତାଟି ଦେଇ ଏକ କୁଡ଼ିଆ ତିଆରି କରି ରହିଲା। ପେଟ ପୋଷିବା ପାଇଁ କପା ସୂତା ବିକ୍ରି କଲା। ସେଥିରୁ ଯେତିକି ଆୟ ହୁଏ, ତାକୁ ନେଇ ଗୁଣବତୀ କଷ୍ଟ ସହକାରେ ଚଳିଯାଏ। ସର୍ବଦା ରାମ ଗୋବିନ୍ଦଙ୍କ ନାମକୁ ଜପ କରୁଥାଏ ଗୁଣବତୀ। ଗୁଣବତୀ ପୂର୍ବରୁ ପୁରାଣରୁ ଶୁଣିଥିଲା ଆତ୍ମା କିପରି ମୁକ୍ତି ପାଏ। ଦେବଶର୍ମା ଝିଅ ଗୁଣବତୀକୁ କହିଲେ, ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ବ୍ରତ କାର୍ତ୍ତିକ ମାସରେ ପାଳନ କରାଯାଏ। ଝିଅ ଗୁଣବତୀ କାର୍ତ୍ତିକ ମାସ ଆସିବାରୁ ବ୍ରତ କରିବା ପାଇଁ ସଂକଳ୍ପ କଲା। ସେହି ସମୟରେ ଏକାଦଶୀ ତିଥି ଥାଏ। ଝିଅଟି ପାପକୁ ଭୟ କରି ସର୍ବଦା ସତ କହୁଥାଏ। ସଂକଳ୍ପର ସମସ୍ତ ବିଧି ଅନୁଯାୟୀ ଉପବାସ ରହି ଏକାଦଶୀ ବ୍ରତ ଆରମ୍ଭ କଲା। କାର୍ତ୍ତିକ କୃତ୍ୟରେ ଯାହା କରିବା କଥା, ଗୁଣବତୀ ସେସବୁ କାର୍ତ୍ତିକ ମାସ ସାରା କରିବାରେ ଲାଗିଲା। ସତ୍ୟଭାମା ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ନାଥ, ଗୁଣବତୀ କାର୍ତ୍ତିକ ମାସ ସାରା କି କି ଉପଚାର କଲା, ମୋତେ ବିସ୍ତାର କରି କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ସତ୍ୟା, ସବୁ କହିବି। ପ୍ରଥମେ ତୁମେ ଦ୍ୱାରିକା ଉପବନ ଶୋଭାକୁ ଉପଭୋଗ କର। ଶ୍ରୀକୃଷ୍ଣ ଭଗବାନ ନିଜ ବାହୁ ବନ୍ଧନରେ ସତ୍ୟଭାମାଙ୍କୁ ଧରି ଉପବନର ମନ୍ଦ ମନ୍ଦ ପବନକୁ ଉପଭୋଗ କରୁଥିଲେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।